କୋଲକାତା ଲଜ୍ଜା, ପୁଣି ବିଫଳ ହେଲା ମମତା ଡାକ୍ତରଙ୍କ ଆଲୋଚନା। ନବାନ୍ନ ବାହାରେ ହାଇ ଭୋଲ୍ଟେଜ୍ ଡ୍ରାମା। ବୈଠକର ଲାଇଭ୍ ଷ୍ଟ୍ରିମିଂ ପାଇଁ ଅଡ଼ି ବସିଲେ ଡାକ୍ତର। ତେଣେ ଅଭୟାକାଣ୍ଡର ପ୍ରମାଣ ନଷ୍ଟ ପାଇଁ ସନ୍ଦୀପ ଘୋଷ ସହ ଜଣେ ପୋଲିସ ଅଧିକାରୀ ଗିରଫ। ଭିତରକାଠ ପାଖକୁ ଯାଇ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଆଇନ ମନ୍ତ୍ରୀଙ୍କ ସୂଚନା, ନୀତିକାନ୍ତି ନଥିଲେ ମିଳିବ ଅନୁମତି, କିନ୍ତୁ ରତ୍ନସିଂହାସନ ଯାଏ ମନା। ଥରକେ 4500 ଦର୍ଶକଙ୍କ ଦର୍ଶନ ପାଇଁ ତିଆରି ହେଉଛି ନକ୍ସା। ରାଜ୍ୟବ୍ୟାପୀ ସୁଭଦ୍ରା ମାନିଆ। ଗତକାଲି ସୁଦ୍ଧା 50 ଲକ୍ଷରୁ ଅଧିକ ମହିଳାଙ୍କ ଆବେଦନ। ବ୍ରାଣ୍ଡ ସୁଭଦ୍ରାର ପ୍ରମୋସନ ପାଇଁ କାଲି 10,000 ସ୍ଥାନରେ ହେବ ସ୍ୱାଗତ ପଦଯାତ୍ରା। ଏପଟେ ମୋଦିଙ୍କ କାର୍ଯ୍ୟକ୍ରମ ପାଇଁ 17ରେ ଭୁବନେଶ୍ୱରରେ ଶିକ୍ଷାନୁଷ୍ଠାନ ଛୁଟି। ବିଜେଡି ପିଛା ଛାଡୁନି ଗୋଷ୍ଠୀ କନ୍ଦଳ। ସଂଗଠନ ସଜାଡ଼ିବାକୁ ଦଳପତିଙ୍କ ଉଦ୍ୟମ ସତ୍ତ୍ୱେ ଢୋଲ ମୂଷା ଉପାଖ୍ୟାନକୁ ନେଇ ବିଗୁଡୁଛି ପାରାଦୀପ ସ୍ଥିତି। ପ୍ରେସମିଟ୍ କରି ନଗର ସଭାପତିଙ୍କ ବହିଷ୍କାର ଦାବି କଲେ ସମ୍ବିତ ଗୋଷ୍ଠୀ। ଢେଙ୍କାନାଳ ସ୍ଥିତି ବି ସଙ୍ଗୀନ। ଆସିଲା ପାର୍ବଣ, ମାତିଲେ ଫ୍ଲାଟ୍ ଲୁଟେରା। ଟ୍ୱିନ୍ ସିଟିରେ 3 ଦିନରେ ଦୁଇଟି ଲୁଟ୍। ମାଲିକ ନଥିବା ଜାଣି ଚନ୍ଦକା ଆକ୍ରୋପୋଲିସରୁ ଲୁଟିଲେ 50 ଭରି ସୁନା ଗହଣା। ବାରଙ୍ଗ ଇଲାକାରୁ 30 ଭରି ଲୁଟ୍। ବର୍ତ୍ତିଗଲା ଜିଅନ୍ ଆପାର୍ଟମେଣ୍ଟ। ସୁରକ୍ଷା ଲୋଡ଼ି ଧାରଣା ଦେଲେ ମାଲିକ। ପାର୍ବଣ ଆସୁ ଆସୁ ଉପରମୁହାଁ ସୁନା ଦର। କେନ୍ଦ୍ରର ଆମଦାନୀ ଶୁଳ୍କ ରିହାତି ସତ୍ତ୍ୱେ ଦେଢ଼ ମାସରେ ଦରରେ 5400 ବୃଦ୍ଧି। 10 ଗ୍ରାମ ପିଛା 75,000 ଟପିଲାଣି ଖାଣ୍ଟି ସୁନା। ବଜାର ବିଶେଷଜ୍ଞଙ୍କ ଆକଳନ, ଆସନ୍ତା ବର୍ଷ 90,000 ଛୁଇଁପାରେ ଦର। ପ୍ରେମର ପ୍ରତୀକରେ ଫାଟ। ଆଗ୍ରା ତାଜମହଲ ମୁଖ୍ୟ ଗମ୍ବୁଜରୁ ପାଣି ଗଳିବା ପରେ ଉଦ୍ବେଗ। 3 ଦିନର ଲଗାଣ ବର୍ଷା। 80 ବର୍ଷର ରେକର୍ଡ ଭାଙ୍ଗିବା ପରେ ଜଳାର୍ଣ୍ଣବ ବିଶ୍ୱ ଐତିହ୍ୟର ଚତୁଃପାର୍ଶ୍ୱ। ଡ୍ରୋନ୍ ସହାୟତାରେ ଗମ୍ବୁଜ ସ୍ଥିତି ଅନୁଧ୍ୟାନ କଲା ଏଏସ୍ଆଇ। ଏବଂ ଦିଲ୍ଲୀ ଏମ୍ସକୁ ହସ୍ତାନ୍ତର କରାଗଲା ଦିବଂଗତ ସିପିଏମ୍ ନେତା ସୀତାରାମ ୟେଚୁରୀଙ୍କ ମର ଶରୀର। ମେଡିକାଲ ଶିକ୍ଷା ଓ ଗବେଷଣା ପାଇଁ ହେବ ବ୍ୟବହାର। ପାର୍ଟି କାର୍ଯ୍ୟାଳୟରେ ଶେଷ ଦର୍ଶନ କଲେ ବହୁ ବିଶିଷ୍ଟ ରାଜନେତା। ଦିନକ ତଳେ ଆଖି ବୁଜିଥିଲେ ୟେଚୁରୀ।